ଶ୍ରୀହୀନ ହୋଇପଡ଼ିଛି ଐତିହ୍ୟ, ପରିଚୟ ଖୋଜୁଛି ପୁରାତନ କୀର୍ତ୍ତିରାଜି। ପ୍ରଶାସନିକ ସୁରକ୍ଷା କବଚ ନଥିବାରୁ ଭାଙ୍ଗିରୁଜି ଗଲାଣି ଗଡ଼ଜାତ ରାଜବାଟୀ। ରକ୍ଷଣାବେକ୍ଷଣ ଅଭାବରୁ ସୁବର୍ଣ୍ଣପୁର ଜିଲ୍ଲାର ରାଜଉଆସ ପରିସର ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି। କାନ୍ଥ ସବୁ ଭୁଶୁଡ଼ି ଯାଇଥିବା ବେଳେ ଛାତରୁ ଛପର ଉଡ଼ିଗଲାଣି। ଦିନେ ପ୍ରଜାଙ୍କ ନ୍ୟାୟ ପରସୁଥିବା ଦରବାର ଏବେ ପରିଚୟ ଖୋଜୁଛି।
ଆଗାମୀ ପିଢ଼ି ଆମର ସୋନପୁର ଗୋଟେ ଗଡ଼ଜାତ ଥିଲା, ଏସବୁ ଜିନିଷ ଥିଲା ବୋଲି କିଛି ଜାଣି ନାଇଁ ପାରନ୍, ଯାହାକି ଦୁଃଖ ଲାଗୁଛେ। ସବୁ ଆଜି ବିକ୍ରି ଭାଟି ହେଇଗଲାନ ବୋଲୁଛନ୍, ଭାଙ୍ଗି ରୁଜି ଗଲାନ। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେଲେ ଏହା ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏବଂ ବେକାରୀ ଦୂରୀକରଣ ବି ତାର ହୋଇପାରେ, ଆର୍ଥିକ ଅଭିବୃଦ୍ଧି ହୋଇପାରିବା, ସୋନପୁରର ପରିଚୟ ସୃଷ୍ଟି ହୋଇପାରିବା। ସେଥିର୍ଲାଗି ଆମର ଇତିହାସକୁ ବଞ୍ଚେଇ ରଖବାର୍ ଲାଗି ସମସ୍ତେ ଯତ୍ନବାନ ହେବାର ଉଚିତ।
ସବୁ ଐତିହ୍ୟକେ ଆମେ କେମିତି ଭବିଷ୍ୟତରେ ପରମ୍ପରାକେ ବଜାୟ ରଖବାର୍ ଲାଗି ଆମେ ସହରବାସୀ ତଥା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ମିଶିକିରି ମାନ୍ୟବର କଲେକ୍ଟର ପାଖକେ ଯାଇଥିଲୁ। କଲେକ୍ଟରଙ୍କୁ ଦେଲୁ ଗୋଟେ ଦାବିପତ୍ର, ଏଟାକେ ସୁରକ୍ଷିତ ରଖାହଉ, ଏଇଟା ସୋନପୁର ଇତିହାସର ଆମର ଇଜ୍ଜତ ମହତ୍ଵ ବୋଲିକିରି ମାନ୍ୟବର କଲେକ୍ଟରକୁ ଦେଇଛୁ। ଏଥିଲାଗି ଆମେ ମାଟି ଲାଗି ସହରବାସୀ ସବୁ ଏକ ହେଇକିରି ଦରକାର ପଡ଼ିଲେ ଆଗାମୀ ଦିନରେ ଯେନ୍କେ ପାରି ଆମେ ସେନ୍କେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ବି ଦାବି ଦେବୁ।
କେବଳ ରାଜବାଟୀ ନୁହେଁ, ଜିଲ୍ଲାର ପୁରାତନ କିମ୍ବଦନ୍ତୀ ବି ଅବହେଳିତ ଅବସ୍ଥାରେ ରହିଛି। ଶଶିସେଣା ମନ୍ଦିର, ଦୀନବାହାଲପୁର ଉଆସ ସହ ଅନେକ କୀର୍ତ୍ତିରାଜି ଧ୍ୱଂସାଭିମୁଖୀ ହୋଇଛି। ସେପଟେ ଏହାର ପୁନରୁଦ୍ଧାର ସହ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଦାବି କରିଛନ୍ତି ଜିଲ୍ଲାବାସୀ। ଅନ୍ୟପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ।
ସୁବର୍ଣ୍ଣପୁର ଇତିହାସ ଓଡ଼ିଶାର ଅଦ୍ୱିତୀୟ ବୋଲି ନିଶ୍ଚିତ ଭାବରେ କରାଯିବ, କାରଣ ସୁବର୍ଣ୍ଣପୁରରେ ଐତିହାସିକ ପୀଠସ୍ଥଳୀ ରହିଛି। ଏପରି ଗୋଟେ ଉଦାହରଣ ନିଆଯାଇପାରେ ଯେ ସୋନପୁର ରାଜାବାଟୀ ବର୍ତ୍ତମାନ ଧ୍ୱଂସାଭିମୁଖୀ, ତା ଉପରେ କୌଣସି ଗୁରୁତ୍ୱ ଦିଆଯାଉନାହିଁ। ଏହା ସଚେତନ ନାଗରିକ ତରଫରୁ ଦାବି ହେଉଛି ଯେ ଏହା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦିଅନ୍ତୁ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦିଅନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇ ସୋନପୁର ଐତିହାସକୁ ବଞ୍ଚାଇ ରଖନ୍ତୁ।
କିଛି ବୁଦ୍ଧିଜୀବୀ ଆସିଥିଲେ, ଆମର ସହିତ ବି ସେଇ ପ୍ରସଙ୍ଗରେ ଆଲୋଚନା ହେଇଛେ ଏବଂ ଏ ଭିତରେ ଜିଲ୍ଲାପାଳ ଯାଇକରି ତାହାକେ ଦେଖିକରି ଆସିମି ରାଜପ୍ରସାଦ ବୋଲି ବି କହିଛନ୍। ତାର କେନ୍ତେ ଐତିହ୍ୟକେ ଆମେ ରଖିପାରମା ସେ ବିଷୟରେ ମଧ୍ୟ ଚିନ୍ତା କରାଯିବା ଏବଂ ଦରକାର ପଡ଼ିଲେ ଆମେ ଟୁରିଜମ ଡିପାର୍ଟମେଣ୍ଟ ସହିତ ବି କଥା ହେମୁ।
ଐତିହ୍ୟକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ସଚେତନ ନାଗରିକ। ଏହି କୀର୍ତ୍ତିରାଜି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲେ ଜିଲ୍ଲାର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି ଆଶାବାଦୀ ସମସ୍ତେ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।